ବହୁତ ବିଚିତ୍ର କଥା ହଉଛି ବନ୍ଧୁଗଣ କି ଇଏ ସରକାର 22 ବର୍ଷ ହେଲା ଅଛି, ନବୀନ ବାବୁଙ୍କର ବିଜେଡି ସରକାର 22 ବର୍ଷ ହେଲା ଅଛି, କିନ୍ତୁ ଆଜି ଯଦି ଆପଣ ଦେଖିବେ ସମସ୍ତେ ଆନ୍ଦୋଳନରେ, କେହି ଶାନ୍ତିରେ ନାହିଁ। କାଲି ଦେଖିଲି, ପରଦିନ ଦେଖିଲି ସରପଞ୍ଚ ବନ୍ଧୁମାନେ ଆସିକିରି କଲେକ୍ଟରଙ୍କୁ ଘେରାଉ କରୁଥିଲେ, ବାହାରେ ଆପଣଙ୍କର ପଞ୍ଚାୟତର ସେକ୍ରେଟାରୀ ବନ୍ଧୁମାନେ ଆନ୍ଦୋଳନ କରୁଥିଲେ, ଗୋଟେ ଆଡ଼େ ଆମର କ୍ଲାର୍କ ବନ୍ଧୁମାନେ ଆନ୍ଦୋଳନ କରୁଥିଲେ ତାଙ୍କର ଗ୍ରେଡ୍ ପେ ବଢ଼ାବାର ଲାଗି, ଶିକ୍ଷକମାନେ ରାଜରାସ୍ତାରେ ଉତରିଛନ୍, ଯାଇକିରି ଗର୍ଜନ ତର୍ଜନ କରୁଛନ୍ ରାଜଧାନୀରେ, ଡାକ୍ତରମାନେ ମଧ୍ୟ ଆନ୍ଦୋଳନ କରୁଛନ୍, ପୋଲିସ ମାନେ ବି ଆନ୍ଦୋଳନ କରୁଛନ୍, ଆଡଭୋକେଟ ମାନେ ବି ଆନ୍ଦୋଳନ କରୁଛନ୍, ଅଙ୍ଗନବାଡି ୱାର୍କର, ଆଶା କର୍ମୀ, ଓଏସ୍ ସଂଘ, କିରାଣୀ ସଂଘ, ଆପଣଙ୍କର ନର୍ସିଂ ଷ୍ଟାଫ ସମସ୍ତେ ଆନ୍ଦୋଳନ କରୁଛନ୍, ତଥାପି ସରକାର ଶାନ୍ତିରେ।